ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳାରୁ ପୁରୀ ଅଭିମୁଖେ ଜଗନ୍ନାଥ ଧାମ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ଜାରକାସ୍ଥିତ ମହୋତ୍ସବ ପଡ଼ିଆରୁ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ବିଡିଓ ଜ୍ୟୋତିର୍ମୟ କର, ଭାଜପା ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ଯାଜପୁର ସାଂସଦ ରୀତା ତରାଇ, ଭାଜପା ନେତ୍ରୀ ବବିତା ମଲ୍ଲିକ, ଭାଜପା ନେତା ଉମେଶ ଜେନା ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ। ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତ ମଧ୍ୟରୁ ଆଜି ପ୍ରଥମ ଦିନରେ ଦୁଇ ଗୋଟି ପଞ୍ଚାୟତ ଭବାନୀପୁର ଏବଂ ଥାନୁଆଳରୁ ପ୍ରାୟ 600 ଲୋକଙ୍କୁ 12ଟି ବସ୍ରେ ପୁରୀ ଜଗନ୍ନାଥ ଧାମ ଅଭିମୁଖେ ଯାତ୍ରା ଆରମ୍ଭ କରାଯାଇଛି। ଏହିଭଳି ଭାବେ 2 ମାସ ଧରି ପ୍ରତ୍ୟେକ ଦିନ ଦୁଇ ଗୋଟି ପଞ୍ଚାୟତର ଲୋକଙ୍କୁ ନେଇ ତୀର୍ଥଯାତ୍ରା କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ ବର୍ଷଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବସ୍ ଯୋଗେ ପୁରୀ ଜଗନ୍ନାଥ ଧାମ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଚଳିତ ବର୍ଷରେ ଏହିଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯିବା ସହ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 3 ମାସ ଧରି ଲଗାତାର ନିରନ୍ତର ଭାବରେ ଧର୍ମଶାଳାରୁ, ଯାଜପୁରରୁ ସିନିୟର ସିଟିଜେନ୍ସ ମାନେ ସୌଭାଗ୍ୟ ପ୍ରାପ୍ତ କରିବେ ଜଗା ଦର୍ଶନର। ଆମ ଘର, ଆମ ଜିଲ୍ଲା ପୁରୀ, ଶ୍ରୀକ୍ଷେତ୍ର ପୁରୀ ଆସିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ, ଏଇ ଉଦ୍ଦେଶ୍ୟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି ଧର୍ମଶାଳାର ମାନ୍ୟବର ବିଧାୟକ ତଥା ମୋ ପ୍ରିୟ ବଡ଼ ଭାଇ ଲିକୁ ଭାଇଙ୍କୁ ମଧ୍ୟ। ମୁଁ କହିବି, ଏଇ ପୁଣ୍ୟ କାର୍ଯ୍ୟର ଶୁଭାରମ୍ଭରେ ଆସିକି ମୋତେ ବହୁତ ଖୁସି ଅନୁଭବ ହେଉଛି।
ନିଶ୍ଚୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏବଂ ସାରା ଧର୍ମଶାଳା ମା ମାଟିର ସମସ୍ତ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ସମସ୍ତେ ସମସ୍ତଙ୍କ ସହିତ ହାତ ମିଶାଇ ଆଜି ଯେମିତି ଆମେ ପୂର୍ବ ବର୍ଷ ସମସ୍ତେ ଦେଢ଼ ମାସ ଭିତରେ 37,000, 38,500 ଲୋକ ପୁରୀ ଯାଇପାରିଥିଲେ। ସିନିୟର ସିଟିଜେନ୍ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ମା, ମାଉସୀ, ମଉସାମାନେ ପୁରୀ ଯାଇପାରିଥିଲେ ଏବଂ ଆଜି 70,000ରୁ ଉର୍ଦ୍ଧ୍ୱ ଲୋକ ଯିବା ପାଇଁ ଆମେ ସମସ୍ତେ ଅଂଶୁମାନ ଟ୍ରଷ୍ଟ ଏବଂ ଆମେ ସମସ୍ତେ ମିଶି ଆୟୋଜନ କରୁଛୁ। ସମସ୍ତେ ଯେଉଁ ଗରିବ ଲୋକଟେ, ଯେଉଁ ମା ମାଉସୀଟେ, ଯେଉଁ ମଉସାଟେ ଜଗାର ଦର୍ଶନ କରିପାରେନା, ଆଜି ସେ ସୌଭାଗ୍ୟ ଦେବା ପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଯାହା ଆମେ ସେ ଲୋକଟିର ସେବା କରିଛୁ, ତାକୁ ଜଗା ପାଖରେ ପହଞ୍ଚାଇ ପାରୁଛୁ, ତେଣୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ଆଜି ଆମ ସହିତ ଆମର ଯାଜପୁର ଏମ୍ପି ଏବଂ ବିଧାୟକ ଉପାସନା ମହାପାତ୍ର ବହୁତ ସେଇ ପୁରୀ କ୍ଷେତ୍ରରୁ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମ ସହିତ ଯାଜପୁର କଲେକ୍ଟର ଅଛନ୍ତି। ଏ ଭବ୍ୟ ଦିବ୍ୟ ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତ ଧର୍ମଶାଳା ଜନସାଧାରଣଙ୍କୁ କୋଟି କୋଟି ନମସ୍କାର କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା କହିଥିଲୁ, ସଦା ସର୍ବଦା ନିଷ୍ପେଷିତ ଅବହେଳିତ ପାଇଁ ଆମେ ସମସ୍ତେ ସମର୍ପିତ ଏବଂ ଏ କାର୍ଯ୍ୟ ଏମିତି ଆଗକୁ ଜାରି ରହିବ। ଆମେ 24 ଘଣ୍ଟା ଧର୍ମଶାଳା ମା ମାଟି ପାଇଁ ସମର୍ପିତ, ସମସ୍ତ ସବୁ ଲୋକଙ୍କ ପାଇଁ ସବୁବେଳେ 24 ଘଣ୍ଟା ଆମେ କାର୍ଯ୍ୟରତ ରହିଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏ ତୀର୍ଥଯାତ୍ରୀ ଯେଉଁ ସ୍କିମ୍ କରାହେଇଛି, ଧନ୍ୟବାଦ ପ୍ରଥମେ ଦେବି ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଧର୍ମଶାଳାର ଗାଁ ଗାଁର ଯେଉଁମାନେ ଯାହା କୁହନ୍ତି ତଳ ସ୍ତରରେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ଜଗା ଦର୍ଶନ ପାଇଁ, ଏଇ ଯେଉଁ ଯୋଜନା କରିଛନ୍ତି, ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେମାନଙ୍କୁ ଛଡ଼ାଯାଉଛି। ଗୋଟେ ମାହୋଲ ହେଉଛି, ଗୋଟେ ଗେଟ୍ ଟୁଗେଦର ଯାହା କୁହନ୍ତି। ସେମାନେ ପରସ୍ପର ସହ ଆଦାନ ପ୍ରଦାନ କରିବେ, ଜଗନ୍ନାଥଙ୍କ ଦର୍ଶନ ତ କରିବେ, ପରସ୍ପର ମଧ୍ୟ ଆଦାନ ପ୍ରଦାନ ଭାବାବେଗ ରହିଛି, ସିଏ ଗୋଟେ ବଡ଼ ମାହୋଲ, ଆଧ୍ୟାତ୍ମିକ ମାହୋଲ କରିଛି। ତେଣୁ ଏଇଥିରେ ସମସ୍ତଙ୍କୁ ମାନେ ଯେଉଁମାନେ ଯାଇ ନ ପାରିଛନ୍ତି ମଧ୍ୟ ଫେଜ୍ ୱାଇଜ୍ ଯିବେ। ଗତ ବର୍ଷ ଯାହା 37 ନା 38 ହଜାର ଯାଇଥିଲେ, ଏ ବର୍ଷ 70,000 ପ୍ଲାନ୍ କରାହେଇଛି। ଇଏ ବହୁତ ଗୋଟେ ବଡ଼ ପଦକ୍ଷେପ। 70,000 ଲୋକଙ୍କୁ ନେଇକି ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ସ୍ୱାଗତଯୋଗ୍ୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।